ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 6 ନଭେମ୍ବର ଶୁକ୍ରବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ନଭେମ୍ବର ମାସରେ ଆଉ ଖୋଲିବ ନାହିଁ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ ବଦଳାଇଲେ ନିଷ୍ପତ୍ତି। କେବେ ଖୋଲିବ ସ୍କୁଲ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ଜାଣିପାରିବେ, ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ପୁଣି ମାମଲା, ଥାନାର ଦ୍ୱାରସ୍ଥ ହେଲେ ଅନୁଭବଙ୍କ ମା। ତାହା ସହିତ ଅନ୍ୟ ଖବରରେ 8 ମାସ ପରେ ପୁଣି ଓଡ଼ିଶାରେ ଆରମ୍ଭ ହେବ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ। ତାହା ସହିତ ଅନ୍ୟ ଖବରରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, କେତେ ଜଣ ମୃତ୍ୟୁବରଣ କଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଆଜି ଓଡ଼ିଶାରେ କ'ଣ ରହିଛି ପେଟ୍ରୋଲ ଡିଜେଲ ଦର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି ଆଇପିଏଲ୍ର ସମସ୍ତ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, 8 ମାସ ପରେ ପୁଣି ଆରମ୍ଭ ହେବ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ। କରୋନା ଲକ୍ଷଣ ଥିବା ଆବେଦନକାରୀଙ୍କୁ ମିଳିବନି ଅନୁମତି। ସୂଚନା ଅନୁସାରେ ପୁଣି ଥରେ ସ୍ଲଟ୍ ବୁକିଂ ଟେଷ୍ଟ ଆରମ୍ଭ ହେଉଛି। 12 ତାରିଖ ଠାରୁ ସ୍ଲଟ୍ ବୁକିଂ ହେବାକୁ ଯାଉଥିବା ବେଳେ 16 ତାରିଖରୁ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ଆରମ୍ଭ ହେବ। 12 ତାରିଖ ଦିନ 11ଟାରୁ ବର୍ତ୍ତମାନ ସ୍ଲଟ୍ ବୁକିଂ ଆରମ୍ଭ ହୋଇପାରିବ। ପ୍ରତ୍ୟେକ ଦିନ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ ଆରମ୍ଭ ହେବ। ଯେଉଁମାନେ ଲର୍ଣ୍ଣର ଲାଇସେନ୍ସ ପାଇଁ ପୂର୍ବରୁ ଆବେଦନ କରିଛନ୍ତି, କେବଳ ସେହିମାନେ ସ୍ଲଟ୍ ବୁକିଂ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି ପେଟ୍ରୋଲ ଡିଜେଲ ଦର। ସୂଚନା ଅନୁସାରେ ଓଡ଼ିଶାରେ ଆଜି ପେଟ୍ରୋଲ ଦର ସାମାନ୍ୟ ହ୍ରାସ ପାଇ 81 ଟଙ୍କା 59 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଲିଟର ପିଛା 76 ଟଙ୍କା 66 ପଇସାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, 60 ଲକ୍ଷ ପେନ୍ସନ ଭୋଗୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ସରକାର ଦେଇପାରନ୍ତି ଦୁଇ ଗୁଣା ପେନ୍ସନ୍। ସୂଚନା ଅନୁସାରେ ଇପିଏଫ୍ଓରୁ ପେନ୍ସନଧାରୀଙ୍କୁ ଦୀପାବଳିରେ ବଢ଼ୁଥିବା ପେନ୍ସନର ଉପହାର ମିଳିପାରେ। ସୂତ୍ରରୁ ଯେଉଁ ରିପୋର୍ଟ ଆସିଛି, ଅର୍ଥ ମନ୍ତ୍ରାଳୟ, ଶ୍ରମ ମନ୍ତ୍ରାଳୟ ମିନିମମ୍ ପେନ୍ସନ୍ ବଢ଼ାଇବା ପ୍ରସ୍ତାବ ଉପରେ ସହମତି ପ୍ରକାଶ କରିଛନ୍ତି, ଯାହାଦ୍ୱାରା ମିନିମମ୍ ପେନ୍ସନ୍ 1000 ଟଙ୍କାରୁ 2000 ଟଙ୍କା ବଢ଼ିପାରିବ। ସେହିପରି ଅନ୍ୟପକ୍ଷରେ ସିବିଟିର ମିନିମମ୍ ପେନ୍ସନ୍ 2000ରୁ 3000 ବଢ଼ିବ। ଏହାଦ୍ୱାରା ଦେଶରେ 60 ଲକ୍ଷ ପେନ୍ସନ୍ ଉପଭୋକ୍ତା ଫାଇଦା ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଯାହାର ଡର ଥିଲା ତାହା ହିଁ ହେଲା। ନଭେମ୍ବର ମାସରେ ଖୋଲିବ ନାହିଁ ସ୍କୁଲ, ଗଣଶିକ୍ଷା ମନ୍ତ୍ରୀ ବଦଳାଇଲେ ନିଷ୍ପତ୍ତି। ସୂଚନା ଅନୁସାରେ ଚଳିତ ମାସରେ ସ୍କୁଲ ଖୋଲିବା ନେଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାକୁ ରାଜ୍ୟ ସରକାର ସାମୟିକ ଭାବେ ସ୍ଥଗିତ ରଖିଛନ୍ତି। ଏଣୁ ନଭେମ୍ବର ମାସରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ସ୍କୁଲ ଆଉ ଖୋଲିବ ନାହିଁ। ଚଳିତ ମାସରେ ଏହି ଶ୍ରେଣୀ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଡିସେମ୍ବର ଦ୍ୱିତୀୟ ପର୍ଯ୍ୟାୟରେ କରୋନା ସଂକ୍ରମଣ ବଢ଼ିବାର ଅଛି, ତେଣୁ ନଭେମ୍ବର ମାସରେ ଆଉ ଖୋଲିବ ନାହିଁ ସ୍କୁଲ। ସେପଟେ ଆନ୍ଧ୍ରପ୍ରଦେଶରେ ସ୍କୁଲ କଲେଜ ଖୋଲିବା ପରେ 160 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ଜାନୁଆରୀ ମାସରେ ଖୋଲିପାରେ ସ୍କୁଲ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ପୁଣି ଉପରମୁହାଁ। ଆଜି ପୁଣି ଓଡ଼ିଶାରୁ 15 ଜଣଙ୍କ ଜୀବନ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ୁଛି କରୋନା ମୃତ୍ୟୁ। ଆଜିର 15 ଜଣଙ୍କୁ ମିଶାଇ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1393ରେ ବୃଦ୍ଧି ପାଇଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ପୁଣି ଖୋର୍ଦ୍ଧା, ସମ୍ବଲପୁର ଜିଲ୍ଲାରୁ 3 ଜଣ ମୃତ୍ୟୁବରଣ କରିଥିବା ବେଳେ ବରଗଡ଼ ଜିଲ୍ଲାରୁ 2 ଜଣ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବିବାହ ବିଚ୍ଛେଦ ମାମଲା, ଥାନାର ଦ୍ୱାରସ୍ଥ ହେଲେ ଅନୁଭବଙ୍କ ମା। ସେପଟେ ପାଲଟା ଅଭିଯୋଗ ଆଣିଲେ ବର୍ଷା ପ୍ରିୟଦର୍ଶିନୀ, କହିଲେ ଘର ମରାମତି ବାହାନାରେ ଘର ଛାଡ଼ିବାକୁ ବାଧ୍ୟ କରାଯାଉଛି। ସୂଚନା ଅନୁସାରେ କଟକ ପୁରୀଘାଟ ଥାନାରେ ଦ୍ୱାରସ୍ଥ ହେଲେ ସାଂସଦ ଅନୁଭବ ମହାନ୍ତିଙ୍କ ମା ମଧୁସ୍ମିତା ମହାନ୍ତି। ବର୍ଷାଙ୍କ ନାଁରେ ଥାନାରେ ଅଭିଯୋଗ କଲେ ଅନୁଭବଙ୍କ ମା। ଘର ମରାମତି ପାଇଁ ବର୍ଷାକୁ 10 ଦିନ ପାଇଁ ଛାଡ଼ିବାକୁ କହିଥିଲେ, ହେଲେ ବର୍ଷା ଘର ଛାଡ଼ିବାକୁ ମନା କରିଛନ୍ତି। ସେପଟେ ପାଲଟା ଅଭିଯୋଗ କରି ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି, ଜାଣିଶୁଣି ତାଙ୍କୁ ହଇରାଣ ହରକତ କରାଯାଉଛି। ଏମିତିକି ଘର ଛାଡ଼ିବା ବାହାନା କରି ସବୁଦିନ ପାଇଁ ଘର ଛାଡ଼ିବାକୁ ବାଧ୍ୟ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଆସନ୍ତା ନବକଳେବର କେବେ ଜାଣି ନିଅନ୍ତୁ। ସୂଚନା ଅନୁସାରେ ମହାପ୍ରଭୁଙ୍କ ନବକଳେବର ମହୋତ୍ସବ ଜ୍ୟୋତିଷ ଗଣନା ଅନୁସାରେ 2034 ମସିହା ଜୁନ ମାସରେ ସମ୍ପନ୍ନ ହେବ। ଆଜିର ପରବର୍ତ୍ତୀ ଖବର, ଖସୁଛି ପାରଦ, ରାଜ୍ୟରେ ଆଗକୁ ଆହୁରି ବଢ଼ିବ ଶୀତ। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 15.2 ଡିଗ୍ରୀ ରେକର୍ଡ। ସୂଚନା ଅନୁସାରେ ଖସୁଛି ପାରଦ, ଆହୁରି ବଢ଼ିବ ରାଜ୍ୟରେ ଶୀତ। ଗତ 2 ଦିନ ହେଲା ସର୍ବନିମ୍ନ ତାପମାତ୍ରା ପ୍ରାୟ 2 ଡିଗ୍ରୀ ଖସି ଆସିଛି। ଆଗକୁ ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଏନେଇ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି, ଯାହାଦ୍ୱାରା ରାଜ୍ୟରେ ଆଗାମୀ ଦିନରେ ପ୍ରବଳରୁ ଅତି ପ୍ରବଳ ଶୀତ ଅନୁଭୂତ ହେବ। ଆଜିର ପରବର୍ତ୍ତୀ ଖବର, ଭାରତ ଉପରେ ନୂଆ କଟକଣା ଲଗାଇଲା ଚାଇନା। ସୂଚନା ଅନୁସାରେ ଭାରତ ସହ ଚାଲିଥିବା ସୀମା ବିବାଦ ମଧ୍ୟରେ ଆଜି ଚାଇନା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଭାରତରେ ରହୁଥିବା ବିଦେଶୀ ନାଗରିକଙ୍କ ଚାଇନା ପ୍ରବେଶ ଉପରେ ବେଜିଂ ପକ୍ଷରୁ ଅସ୍ଥାୟୀ ଭାବେ କଟକଣା ଲଗାଯାଇଛି। ସେପଟେ ଭାରତରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏପରି ପ୍ରତିବନ୍ଧକ ଲଗାଇଛି ଭାରତ ଉପରେ ଚାଇନା। ଆଜିର ପରବର୍ତ୍ତୀ ଖବର, ଆଜି ଆଇପିଏଲ୍ର ପ୍ଲେ ଅଫ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ସନରାଇଜ ହାଇଦ୍ରାବାଦ ଭର୍ସେସ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ସୂଚନା ଅନୁସାରେ ଦୁହେଁ ଏହି ମ୍ୟାଚ୍ ଜିତିବାକୁ ଆପ୍ରାଣେ ଚେଷ୍ଟା କରିବେ। ଆଜିର ମ୍ୟାଚ୍ ସନ୍ଧ୍ୟା 7ଟା 30 ମିନିଟରେ ଆବୁଧାବିରେ ଖେଳାଯିବ। ଆଜିର ମ୍ୟାଚ୍ ଯେଉଁ ଦଳ ଜିତିବ, ସେ ରବିବାର ଦିନ ଦିଲ୍ଲୀ କ୍ୟାପିଟାଲ ସହିତ ଖେଳିବ। ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଫାଇନାଲରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 1494 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ ଓଡ଼ିଶାରେ ଆଜି 1494 ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 867 ଜଣ ଚିହ୍ନଟ ହୋଇଥିବା ବେଳେ 627 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କରୋନା ମୋଟ ସଂଖ୍ୟା 2,98,768ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, 2000 ଲୋକଙ୍କ ପାଇଁ ଭୋଜିର ଆୟୋଜନ କରିବା ପଡ଼ିଲା ମହଙ୍ଗା, ଗଣିଲେ 50,000 ଟଙ୍କାର ଜରିମାନା। ସୂଚନା ଅନୁସାରେ ହୋଇଯାଆନ୍ତୁ ସାବଧାନ, ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରି 2000 ଲୋକଙ୍କ ପାଇଁ ଭୋଜିର ଆୟୋଜନ କରିବା ପଡ଼ିଛି ମହଙ୍ଗା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରେ ପି ସୁବାସ ନାମକ ଜଣେ ବ୍ୟକ୍ତି 2000 ଲୋକଙ୍କ ପାଇଁ ଭୋଜି ରୋଷେଇ କରିଥିବା ବେଳେ ଖବର ପାଇ ତହସିଲଦାର ପହଞ୍ଚିଥିଲେ, ଯାହାଫଳରେ ରୋଷେଇ ସାମଗ୍ରୀକୁ ଜବତ କରାଯାଇଥିଲା। ଏହା ସହ ବର୍ତ୍ତମାନ ସୁଦ୍ଧା 50,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ନଭେମ୍ବର 8ରୁ ଫ୍ଲିପକାର୍ଟର ବିଗ୍ ଦିୱାଲି ସେଲ୍, ମିଳିବ ମୋବାଇଲରେ ଜବରଦସ୍ତ ରିହାତି। ସୂଚନା ଅନୁସାରେ ଦୀପାବଳିରେ ଯଦି ଆପଣ କମ୍ ଦାମରେ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ଦିୱାଲି ପାଇଁ ଫ୍ଲିପକାର୍ଟ ପକ୍ଷରୁ ଆସନ୍ତା 8 ନଭେମ୍ବରରୁ ଏହି ସେଲ୍ ଆରମ୍ଭ କରି 13 ନଭେମ୍ବରରେ ଶେଷ ହେଉଛି, ଯାହାଦ୍ୱାରା ଆପଣଙ୍କୁ ରିଏଲମିଠୁ ଆରମ୍ଭ କରି ସବୁକିଛି ମୋବାଇଲ 50% ପର୍ଯ୍ୟନ୍ତ ରିହାତିରେ ମିଳିବ। ପରବର୍ତ୍ତୀ ଖବର, ସାଉଦି ଆରବ ନେଲା ବଡ଼ ନିଷ୍ପତ୍ତି, ଭାରତୀୟଙ୍କୁ ମିଳିବ ଭରପୁର ଫାଇଦା। ସୂଚନା ଅନୁସାରେ ସାଉଦି ଆରବ ବିଦେଶ କର୍ମଜୀବୀଙ୍କ ପାଇଁ କଟକଣା କୋହଳ କରିଛି। ଏହି ଆଧାରରେ କର୍ମଜୀବୀ ଓ ଶ୍ରମିକମାନଙ୍କୁ ସାଉଦିରେ ରହି ନିଜର ଚାକିରି ବଦଳାଇବାର ସ୍ୱାଧୀନତା ମିଳିପାରିବ। ସାଉଦି ଆରବର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଚୀନ ଓ ପାକିସ୍ତାନକୁ ବିପିନ ରାଉତଙ୍କ କଡ଼ା ଚେତାବନୀ, ବରଦାସ୍ତ କରିବୁ ନାହିଁ କୌଣସି ଦେଶ ବିଦ୍ରୋହୀ କାର୍ଯ୍ୟ। ସୂଚନା ଅନୁସାରେ ପାକିସ୍ତାନ ଓ ଚୀନ ବାରମ୍ବାର ଭାରତ ଉପରେ ଆକ୍ରମଣ କରି ଆସୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜେନେରାଲ ବିପିନ ରାୱତ ପାକିସ୍ତାନ ଏବଂ ଚୀନକୁ କଡ଼ା ଚେତାବନୀ ଦେଇଛନ୍ତି ଯେ ଭାରତ ଏହାର ସୀମାରେ କୌଣସି ପ୍ରକାର ଦେଶ ବିରୋଧୀ କାର୍ଯ୍ୟ ବରଦାସ୍ତ କରିବ ନାହିଁ। ଆଜିର ପରବର୍ତ୍ତୀ ଖବର, ପୁଣି ଏକାଠି ଆସୁଛନ୍ତି ଶାହରୁଖ ଖାନ, ସଲମାନ ଖାନ। ସୂଚନା ଅନୁସାରେ 2018 ଡିସେମ୍ବର ମାସରେ ରିଲିଜ୍ ହୋଇଥିଲା ଶାହରୁଖ ଖାନଙ୍କ ଫିଲ୍ମ ଜିରୋ। ଏହି ଫିଲ୍ମ ପରେ ତାଙ୍କୁ ଆଉ ବଡ଼ ପରଦାରେ ଦେଖିବାକୁ ପାଇନାହାନ୍ତି ଦର୍ଶକ, ଯାହାଦ୍ୱାରା ରିପୋର୍ଟ ଅନୁସାରେ ଶାହରୁଖ ଖାନଙ୍କ ପରବର୍ତ୍ତୀ ଫିଲ୍ମ ପଠାନ ଆସିବାକୁ ଯାଉଛି। ଏହି ଫିଲ୍ମରେ ଜନ୍ ଆବ୍ରାହମଙ୍କ ସହିତ ଦୀପିକା ପାଦୁକୋନ ଅଭିନୟ କରିବେ। କିନ୍ତୁ ଅନ୍ୟ ଏକ ସୂତ୍ର ଅନୁଯାୟୀ ଏଥିରେ ସଲମାନ ଖାନଙ୍କୁ ବି ଦେଖିବାକୁ ମିଳିପାରିବ। ତେବେ ତାଙ୍କୁ ଏଥିରେ ଅତିଥି କଳାକାର ଭୂମିକାରେ ଦେଖିବାକୁ ମିଳିବ।
ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।